ବରଗଡ଼ ସଦର ପୋଲିସକୁ ମିଳିଲା ବଡ଼ ସଫଳତା। ସୂଚନା ଅନୁଯାୟୀ, ସମ୍ବଲପୁର ପଟରୁ ରାୟପୁର ପଟକୁ ଏକ ଟ୍ରକ୍, ଯାହାର ନମ୍ବର WB 23D 6109, ଦ୍ରୁତଗତିରେ ଯାଉଥିବା ବେଳେ ପର୍ଥାଲ ମିଲ୍ ଛକଠାରେ ସଦର ଥାନା ପୋଲିସ ଟ୍ରକ୍ଟିକୁ ହାତ ମାରି ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଟ୍ରକ୍ଟି ଦ୍ରୁତଗତିରେ ଚାଲିଯାଇଥିଲା ଏବଂ ରାସ୍ତା କଡ଼ରେ ଥିବା ଅନ୍ୟ ଏକ ମାଲବୋଝେଇ ଟ୍ରକ୍କୁ ଧକ୍କା ଦେଇଥିଲା। ତେବେ ଉକ୍ତ ଟ୍ରକ୍କୁ ଗୋଡ଼ାଉଥିବା ପୋଲିସ ସଙ୍ଗେ ସଙ୍ଗେ ପହଞ୍ଚି ଟ୍ରକ୍ଟିକୁ ଯାଞ୍ଚ କରିବାରୁ ଟ୍ରକ୍ରୁ 3 କୁଇଣ୍ଟାଲ ଗଞ୍ଜେଇ ବାହାରିଥିଲା। ଟ୍ରକ୍ ଭିତରେ ଛୋଟ ଛୋଟ ଚାରା ଭର୍ତ୍ତି କରାଯାଇଥିବା ବେଳେ ଲୁଚା ଯାଇଥିଲା ବ୍ୟାପକ ଗଞ୍ଜେଇ। ତେବେ ଟ୍ରକ୍ଟିକୁ ଜବତ କରିବା ସହିତ ଡ୍ରାଇଭରକୁ ଗିରଫ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବରଗଡ଼ ଏସ୍ପି। ଗିରଫ ଟ୍ରକ୍ ଡ୍ରାଇଭର ଜଣକ 31 ବୟସର ଗଣେଶ ଯାଦବ ହୋଇଥିବା ବେଳେ ସେ ବିହାର ରାଜ୍ୟ ଦରଭଙ୍ଗା ଜିଲ୍ଲାର ବାହାଦୁର ଥାନା ଅନ୍ତର୍ଗତ ଅହିଲା ଗ୍ରାମର ମୂଳ ବାସିନ୍ଦା ବୋଲି ଜଣାପଡ଼ିଛି। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।